ହେଉଛେ ଶାସକ ଦଳର ମୁଖ୍ୟ ସଚେତକଙ୍କ ସହିତ। ସାର୍, ଆପଣଙ୍କୁ ନୂଆକରି ମୟୁରଭଞ୍ଜ ଜିଲ୍ଲାର ଅବଝରବର୍ ଦାୟିତ୍ଵ ଦିଆଯାଇଛି। ଏହା ଏକ ଆଦିବାସୀ ଜନଜାତି ବହୁଳ ଅଞ୍ଚଳ। ଆପଣ ଏ ଅଞ୍ଚଳବାସୀଙ୍କ ପାଇଁ କଣ କରିବେ?
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଏବଂ ସଂଗଠିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ଦଳ ଦୀର୍ଘ 22-23 ବର୍ଷ ହେଲା ଓଡ଼ିଶାର ଶାସନ ବ୍ୟବସ୍ଥା ଗ୍ରହଣ କରିଛି ଏବଂ ଆଗାମୀ ଦିନରେ 24ରେ ପୁଣି ନିର୍ବାଚନ ହେବା ପାଇଁ ଯାଉଛି, ସାଧାରଣ ନିର୍ବାଚନ। ସ୍ୱାଭାବିକ ଭାବରେ ଆମର ଦଳ ଇଲେକ୍ସନ୍ ପାଇଁ କେବଳ ନୁହଁ, ସବୁବେଳେ ସାଙ୍ଗଠନିକ ବ୍ୟବସ୍ଥା ଉପରେ ବେଶୀ ଜୋର ଦେଇଥାଏ। ଏବଂ ଏବେ ମୟୁରଭଞ୍ଜ ଏକ ବୃହତ ଜିଲ୍ଲା ଏବଂ 9ଟା ନିର୍ବାଚନ ମଣ୍ଡଳୀ ଏବଂ ଏଠି ଗତ ନିର୍ବାଚନରେ ରାଜନୈତିକ କ୍ଷେତ୍ରରେ କିଛି ସମସ୍ୟା ହେଇଥିଲା ବିଜୁ ଜନତା ଦଳ ପାଇଁ। ଆଗାମୀ ଦିନରେ ତାକୁ ସଂଗଠିତ କରିବା ପାଇଁ ଅନେକ ଯୋଜନା ହାତକୁ ନିଆଯାଇଛି ଦଳ ତରଫରୁ। ଗତ ପଞ୍ଚାୟତ ନିର୍ବାଚନ ଦଳ ବହୁତ ଭଲ ରେଜଲ୍ଟ କରିଛି। ସେଠି ଯିଏ ଦାୟିତ୍ୱରେ ଥିଲେ ପ୍ରଣବ ପ୍ରକାଶ ଦାସ ଥିଲେ ଏବଂ ତାଙ୍କ ଟିମ୍ ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ସେଠି ବହୁତ ଭଲ ରେଜଲ୍ଟ ପଞ୍ଚାୟତ ନିର୍ବାଚନ ହେଇଛି। ଆକୁ 2024 ନିର୍ବାଚନ ଦୋହରିବା ପାଇଁ ନିଶ୍ଚିତ ଭାବରେ ସଂଗଠନକୁ ଆହୁରି କ୍ରିୟାଶୀଳ କରାଯିବ। ଦ୍ୱିତୀୟ କଥା ହେଉଛି, ସରକାରଙ୍କର ଯେତେ ଜନକଲ୍ୟାଣକାରୀ ଯୋଜନା ଅଛି, ଆମ ସରକାର ଅନେକ ଯୋଜନା ସରକାର ଲୋକମାନଙ୍କ ପାଇଁ କରିଛନ୍ତି, ସେଇଟା ତୃଣମୂଳ ସ୍ତରରେ କେମିତି ପହଞ୍ଚିବ, ଲୋକମାନେ କେମିତି ସେଥିରୁ ସର୍ବାଧିକ ସୁବିଧା ପାଇବେ, ଏ ଦାୟିତ୍ୱ ମଧ୍ୟ ବିଜୁ ଜନତା ଦଳ କର୍ମୀମାନଙ୍କର, ତାକୁ ଗାଁ ଗହଳିରେ ସାକାର କରିବା ପାଇଁ ଏହା ଉପରେ ମଧ୍ୟ ଜୋର ଦିଆଯିବ। ଆମେ ଆଶା କରୁଛୁ ସଂଗଠନ ଆହୁରି ଯୁବ, ଛାତ୍ର, ମହିଳା ସମସ୍ତ ସଂଗଠନକୁ ସେଠି କ୍ରିୟାଶୀଳ କରି ଆଗାମୀ ଦିନରେ ଏକ ଦୃଢ଼ ବ୍ୟବସ୍ଥା ଭିତରେ ଦଳକୁ ରଖାଯିବା ପାଇଁ ବ୍ୟବସ୍ଥା କରିବା।
ଏଥର ବିଧାନସଭାରେ ଚାଷୀମାନଙ୍କ ସମସ୍ୟା ହେଉଛି ମୁଖ୍ୟ ଆଲୋଚନାର ବିଷୟ। ଏ ସମ୍ପର୍କରେ ଆପଣଙ୍କର ମତ ଓ ମନ୍ତବ୍ୟ?
ବିଜେଡ଼ି ଦଳ ସବୁବେଳେ ଚାଷୀମାନଙ୍କ ପାଇଁ ସବୁଠାରୁ ବେଶୀ ଫୋକସ୍ କରିଥାଏ। ଭାରତବର୍ଷରେ ଓଡ଼ିଶା ସରକାର ନିଜର ପରାକାଷ୍ଠା ଦେଖେଇଛନ୍ତି ଚାଷ ଚାଷୀକି ନେଇ। ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ଓଡ଼ିଶା ରାଜ୍ୟ ପାଇଛି ଏବଂ ବହୁଳ ମାତ୍ରାରେ ଏଠି ଶସ୍ୟ ଉତ୍ପାଦନ ହେଉଛି ଏବଂ ସେଥିପାଇଁ ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମିର ଆବଶ୍ୟକତା ଅଛି, ଇରିଗେସନର ବ୍ୟବସ୍ଥା, ତା ସହିତ ଚାଷୀମାନଙ୍କୁ ବିଭିନ୍ନ ଉପକରଣ ଦେବା, ତା ଦେହରେ ଯୋଗାଇ ଦେବା ଏବଂ କାଳିଆ ଯୋଜନାରେ ସାଧାରଣ ଚାଷୀ ବହୁତ ଉପକୃତ ହେଇଛନ୍ତି ଦୀର୍ଘ ଦିନ ଧରି। ଏସବୁକୁ ଚାହିଁ ଓଡ଼ିଶାର ଚାଷୀମାନେ ଆଜି ଗୋଟେ ଅଗ୍ରଣୀ ଚାଷୀ ହେଇଛନ୍ତି ଭାରତବର୍ଷରେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଆମେ ଆହୁରି ଆଶାବାଦୀ, ଆଗାମୀ ଦିନରେ ବହୁତ ନୂଆ ନୂଆ ଯୋଜନା, ମିଲେଟ୍ ମିଶନ ଆସିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ଓଡ଼ିଶାର ଚାଷୀମାନେ ଆହୁରି ଆଗକୁ ଯିବେ ଏବଂ ନୂଆ ଟେକ୍ନୋଲୋଜି ଆପଣେଇ ଭଲ ଦକ୍ଷତାର ସହିତ ଚାଷ ଭିତ୍ତିଭୂମିକୁ ସୁଦୃଢ଼ କରିବେ, ଏଥିପାଇଁ ଆମେ ଆଶାବାଦୀ।
ଆମେ ତ ଆଶାବାଦୀ। ତ ୟା ପୂର୍ବରୁ ବି ଆମର ପ୍ରଣବ ପ୍ରକାଶ ଦାସ ଯିଏ ବବି ଭାଇ ସମସ୍ତେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ, ସେ ଦାୟିତ୍ୱ ନେଇଥିଲେ। ତ ଭଲ ଲୋକମାନେ ଦାୟିତ୍ୱ ନେଉଛନ୍ତି ଏବଂ ମୟୁରଭଞ୍ଜର ରାଜନୈତିକ ପରିବର୍ତ୍ତନର ଆଭାସ ଆସୁଛି। ଆଉ ଯେଉଁ ସଂଗଠନଟା ଦୃଢ଼ୀଭୂତ ହେଇଛି, ତାହା 2024ରେ ତା'ର ରେଜଲ୍ଟ ବାହାରିବ। ଆଉ ସମସ୍ତଙ୍କର ତ ଆଶା ଅଭିଳାଷ ରହିଛି। ତ ପ୍ରାୟତଃ ଭଲ ରହିଛି, ବହୁତ ଖୁସି ଅଛନ୍ତି। ରାଜନୈତିକ ମହଲରେ ଉଷ୍ଣତା ରହିଛି ବର୍ତ୍ତମାନ ସୁଦ୍ଧା, ଯେହେତୁ ପ୍ରଣବ ପ୍ରକାଶ ଦାସ ଥିଲେ ୟା ପୂର୍ବରୁ, ତେଣୁକରି ଉଷ୍ଣତା ରହିଛି। ଏବଂ ଯେଉଁ ପ୍ରଶାନ୍ତ ମୁଦୁଲି ବିଧାୟକ ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ଅନ୍ୟ ଜାଗାରେ ଯେଉଁଠି ତାଙ୍କୁ ପୂର୍ବରୁ ଦାୟିତ୍ୱ ମିଳିଛି। ତେଣୁକରି ଆଶା ତ ନିଶ୍ଚିତ ଭାବରେ ରହିବ ଏବଂ ତାଙ୍କର ତ ବିଚାରଧାରା ଏବଂ କାର୍ଯ୍ୟଧାରା ଯଦି ପୂର୍ବରୁ ଅତିବାହିତ ସେଭଳିଆ ହେଇଛି, ତେବେ ଆଗାମୀ ଦିନରେ ମଧ୍ୟ ହେବ, ଆଉ ଏଥିରେ ଦ୍ୱିଧା ନାହିଁ। ଆଉ।